Everyone, cute girl Sona YouTube ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦେଖିବା ଭେଜ୍ ଚାଉମିନ୍। ତ ଭେଜ୍ ଚାଉମିନ୍ ପାଇଁ ସାମଗ୍ରୀ ଗୁଡ଼ିକୁ ଦେଖି ନିଅନ୍ତୁ। ମୁଁ 2ଟା ଚାଉମିନ୍ ବଣ୍ଡଲ ନେଇଛି ଆଉ ଟମାଟୋ ସସ୍ ନେଇଛି, ଏଇଟା ହୋମମେଡ଼୍ ଅଛି। ସେଜୱାନ୍ ସସ୍ ନେଇଛି, ଏଇଟା ବି ହୋମମେଡ଼୍ ଅଛି। ଆଉ ଏଇଟା ସୋୟା ସସ୍ ନେଇଛି, ଏ ବି ହୋମମେଡ଼୍ ଅଛି। ଆଉ କିଛି ଭେଜିଟେବୁଲ୍ସ ନେଇଛି। ମୁଁ ଗୋଟେ ବନ୍ଧାକୋବିକୁ ଏଇଭଳିଆ ଟିକେ ଲମ୍ବା ଲମ୍ବା କରି କାଟି ନେଇଛି, ଆଉ ଗୋଟେ କ୍ୟାପ୍ସିକମ୍କୁ ବି ଲମ୍ବା ଲମ୍ବା କରି କାଟି ନେଇଛି, ଗୋଟେ ପିଆଜକୁ ବି ଟିକେ ଲମ୍ବା ଲମ୍ବା କରି କାଟି ନେଇଛି, ଆଉ 2ରୁ 3 କଲା ରସୁଣକୁ ଏଭଳିଆ ଛୋଟ ଛୋଟ କରି କାଟି ନେଇଛି। ତ ଏତିକି ସାମଗ୍ରୀ ନେଇକି ଆମେ ଆମର ଚାଉମିନଟା ରେଡ଼ି କରିବା। ପ୍ରଥମେ ଆମେ ଚାଉମିନକୁ ଟିକେ ସିଝେଇ ନେବା। ମୁଁ ଗୋଟେ ପ୍ୟାନ୍ରେ ପାଣି ବସେଇକି ଗରମ କରିନେଇଛି। ଏବେ ମୁଁ ସେଥିରେ ଅଳ୍ପ ଟିକେ ତେଲ ଦେମି। ଆଉ ଅଳ୍ପ ଟିକେ ଲୁଣ ଦେବା। ତେଲ ଦେବା ଫଳରେ ଆମର ଯେଉଁ ଚାଉମିନଟା ସେଇଟା ସିଝିଗଲା ପରେ ଆଉ ଲାଖିବନି, ଗୋଟା ଗୋଟା ରହିବ। ଆଉ ଲୁଣ ଦେବା ଫଳରେ ସେ ଟିକେ ଭଲସେ ସିଝି ପାରିବ। ତ ଏବେ ଆମେ ଚାଉମିନର ଯେଉଁ ନୁଡ଼ୁଲ୍ସ ରଖିଛନ୍ତି, ସେବେ ଏବେ ଆମେ ପାଣିରେ ଦେଇଦେବା, ତାକୁ ଟିକେ ସିଝେଇ ନେବା। ଦେଖନ୍ତୁ, ଏଇଟା ଟିକେ ହେଇ ଆସିଲାଣି। ୟାକୁ ଆମେ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ଟିକେ କୁକ୍ କରିନେବା। 2ରୁ 3 ମିନିଟ୍ ହେଇଗଲାଣି, ଆଉ ଟିକେ କୁକ୍ ହେବା ପାଇଁ ୟାକୁ ଛାଡ଼ିଦେବା। ଦେଖନ୍ତୁ, ଏଇଟା ପୁରା ହେଇ ଆସିଲାଣି, ପୁରା ସିଝିଗଲାଣି। ଏବେ ଆମେ ୟାକୁ ପାଣିରୁ ଛାଣିକି ଟିକେ ଥଣ୍ଡା କରିନେବା। ମୁଁ ନୁଡ଼ୁଲ୍ସକୁ ପାଣିରୁ ଛାଣି ନେଇଛି, ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ବସେଇକି 2 ଚାମଚ ରିଫାଇନ୍ ଅଏଲ୍ ଦେଇକି ଗରମ କରିନେଇଛି। ମୁଁ କାଟିକି ରଖିଥିବା ରସୁଣକୁ ଏବେ ସେଥିରେ ଦେଇକି ଟିକେ ଫ୍ରାଏ କରିନେବି। ରସୁଣ ଟିକେ ଫ୍ରାଏ ହେଇ ଆସିଲାଣି। ଏବେ ରଖିଥିବା କାଟିକି କଟା ପିଆଜ ଦେଇଦେବା। ପିଆଜକୁ ଟିକେ ସଫ୍ଟ ହେବା ଯାଏଁ ଭାଜି ନେବା, ବେଶୀ ଭାଜିବାନି କି ବ୍ରାଉନ୍ କରିବାନି। ଦେଖନ୍ତୁ, ଆମର ପିଆଜଟା ସଫ୍ଟ ହେଇ ଆସିଲାଣି। ଏବେ ଆମେ କାଟିକି ରଖିଥିବା କ୍ୟାପ୍ସିକମ୍ ସେଥିରେ ଦେଇଦେବା। କାଟିକି ରଖିଥିବା ବନ୍ଧାକୋବିକୁ ଦେଇଦେବା। ଏସବୁକୁ ଟିକେ ଭାଜି ନେବା। ଦେଖନ୍ତୁ, ଆମର ପରିବାଟା ଟିକେ ଭାଜି ହେଇ ଆସିଲାଣି। ଆମେ ଏବେ ସେଥିରେ ଟିକେ ଲୁଣ ଦେଇଦେବା। ଅଳ୍ପ ଲୁଣ ଦେବା, କାହିଁକିନା ଆମର ସକ୍ସର ଲୁଣ ରହୁଛି, ତ ସେଥିପାଇଁ ଅଳ୍ପ ଲୁଣ ଦେବା। ସେଥିରେ ଟିକେ ରେଡ଼୍ ଚିଲି ପାଉଡ଼ର ଦେବା। ଯେହେତୁ ମୁଁ ଏଇଟା ହୋମମେଡ଼୍ ବନାଉଛି ଘରେ, କୌଣସି ଫୁଡ଼୍ କଲର୍ ୟୁଜ୍ କରିନି, ସେଥିପାଇଁ ମୁଁ ରେଡ଼୍ ଚିଲି ପାଉଡ଼ର ନେଇଛି ଟିକେ କଲର୍ ପାଇଁ। ଏବେ ଆମେ ଧନିଆ ପାଉଡ଼ର ଟିକେ ଦେବା। ସବୁକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଦେଖନ୍ତୁ, ଆମେ ଭଲ ଭାବରେ ମିକ୍ସ କରିନେଲେ। ଏବେ ଆମେ ଏଥିରେ ସକ୍ସ ଦେବା, ଏଥିରେ ସୋୟା ସସ୍ ଦେବା। ଏବେ ଆମେ ଏଥିରେ 1 ଚାମଚ ସେଜୱାନ୍ ସସ୍ ଦେବା, 2 ଚାମଚ ଟମାଟୋ ସସ୍ ଦେବା। ଏବେ ଭଲ ଭାବରେ ମିକ୍ସ କରିନେବା। ଆମେ ସବୁ ମସଲାକୁ ମିକ୍ସ କରିନେଇଛନ୍ତି। ଏବେ ନୁଡ଼ୁଲ୍ସଟାକୁ ତା ଦେହରେ ପକେଇକି ଭଲ ଭାବରେ ମିକ୍ସ କରିନେବା। କୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଚାଉମିନ୍ ମସଲା ଦେଇକି ଭଲ ଭାବରେ ମିକ୍ସ କରିନେବା। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଭେଜ୍ ଚାଉମିନ୍। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଭେଜ୍ ଚାଉମିନ୍। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥାଏ, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ଆଗକୁ ଆସୁଥିବା ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରନ୍ତୁ, ଆଉ ନିହାତି ଥରେ କରିକି ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Thank you.